ନାନୀ। ନାନୀ ଗୋଟେ ଏନ୍ତା ଶବଦ୍ ଆଏ ଯାହାର୍ କି କିଛି ତୁଳନା ହିଁ ନାଇଁନ। ସେ ନିଜର୍ ସାନ୍ ବହେନ୍ ସାଙ୍ଗେ କେତେବେଲେ ବଡ଼୍ ନାନୀ ହେଇକରି ଆଦର୍ କର୍ସି, କେତେବେଲେ ସାଙ୍ଗ୍ ହେଇକରି ସାଥ୍ ଦେସି, ତ ଆଉ କେତେବେଲେ ନିଜର୍ ମା'ର୍ ଲେଖେ ସ୍ନେହ ମମତା ଥି ଢାପି ରଖିଥିସି। ନାନୀ। ଆଏଜ୍ ମୁଇଁ ମୋର୍ ନାନୀକେ ବହୁତ୍ ସୋର୍ କରୁଛେଁ। ଠିକ୍ ବର୍ଷେ ତଲେ ଆଜିର୍ ଲେଖେ ଜୁନ୍ 28 ତାରିଖ ରାଏତ୍ ବେଲା ଥିଲା। ଅଚାନକ୍ ନାନୀ ଉଠିକରି କହେସି, ମୋର୍ ମୁଡ଼୍ ବହୁତ୍ ଦରଦ୍ କରୁଛେ, ଆଉ ତାର୍ ସେନ୍ସ ପଲେଇ ଆଏସି। ଆଉ ସେ ସମିଆଥି ଯେନ୍ତାକି ଆମର୍ ପରାଣ୍। ନାନୀ। ନାନୀ ଗୋଟେ ଏନ୍ତା ଶବଦ୍ ଆଏ ଯାହାର୍ କି କିଛି ତୁଳନା ହିଁ ନାଇଁନ। ସେ ନିଜର୍ ସାନ୍ ବହେନ୍ ସାଙ୍ଗେ କେତେବେଲେ ବଡ଼୍ ନାନୀ ହେଇକରି ଆଦର୍ କର୍ସି, କେତେବେଲେ ସାଙ୍ଗ୍ ହେଇକରି ସାଥ୍ ଦେସି, ତ ଆଉ କେତେବେଲେ ନିଜର୍ ମା'ର୍ ଲେଖେ ସ୍ନେହ ମମତା ଥି ଢାପି ରଖିଥିସି। ନାନୀ। ଆଏଜ୍ ମୁଇଁ ମୋର୍ ନାନୀକେ ବହୁତ୍ ସୋର୍ କରୁଛେଁ। ଠିକ୍ ବର୍ଷେ ତଲେ ଆଜିର୍ ଲେଖେ ଜୁନ୍ 28 ତାରିଖ ରାଏତ୍ ବେଲା ଥିଲା। ଅଚାନକ୍ ନାନୀ ଉଠିକରି କହେସି, ମୋର୍ ମୁଡ଼୍ ବହୁତ୍ ଦରଦ୍ କରୁଛେ, ଆଉ ତାର୍ ସେନ୍ସ ପଲେଇ ଆଏସି। ଆଉ ସେ ସମିଆଥି ଯେନ୍ତାକି ଆମର୍ ପରାଣ୍ ଛାଡ଼ିଗଲା ଏନ୍ତା ଲାଗ୍ସି। ସେ ଭିତରେ ବି ଆମେ ତାହାକେ ରାତି ସାରା ଡକ୍ଟର୍ନୁ ଡକ୍ଟର୍, ଆମ୍ବୁଲାନ୍ସରେ, ଅକ୍ସିଜେନ୍ରେ ଧରିକରି ଯାଏସୁଁ। ଦୀର୍ଘ 5 ଘଣ୍ଟା 6 ଘଣ୍ଟାର ସଂଘର୍ଷ ପରେ ଆମେ ବରଗଡ଼ ବିକାଶ ହସ୍ପିଟାଲରେ ପହଞ୍ଚିସୁଁ। ସେନୁ ଜାନ୍ବାର୍କେ ପାଏସୁଁ କି ନାନୀର ବ୍ଲଡ଼୍ କ୍ଲଟ୍ ହେଇଯାଇଛେ ମସ୍ତିଷ୍କରେ ବୋଲିକରି। ସେନୁ ତାର୍ ଅପରେସନ୍ ହେସି। ନାନୀ ଦୀର୍ଘ 2 ମାସ ଧରି ବରଗଡ଼ ବିକାଶ ହସ୍ପିଟାଲରେ ଜନ୍ମ ଆଉ ମୃତ୍ୟୁ ସାଙ୍ଗେ ସଂଘର୍ଷ କର୍ସି। ସେ ସଂଘର୍ଷଟା ତାର୍ ଏକ୍ଲା ନାଇଁ ଥାଇ, ଆମର୍ ପୁରା ପରିବାରର ହିଁ ଥିଲା। ଆଉ ସେ ସଂଘର୍ଷଟା ଆମେ ବରଗଡ଼ ବିକାଶ ହସ୍ପିଟାଲରେ 2 ମାସ ପରେ ବୁର୍ଲା ହସ୍ପିଟାଲରେ ସେ ସଂଘର୍ଷରେ ନାନୀ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ହାରିଗଲୁ। ଯେନ୍ ଜିନିଷ୍ର କି କେଭେ ଭରଣ୍ କରି ନାଇଁ ହୁଏ, ସେ ଜିନିଷ୍ଟା ଆମର୍ନୁ ହଜିଗଲା। ସେଥିର୍ଲାଗି ବହୁତ୍ ଦୁଃଖ ଲାଗ୍ସି। ସେ ଦୁଃଖର କିଛି ସୀମା ନାଇଁନ, ସେ ଦୁଃଖର କିଛି ଓଜନ ନାଇଁନ, ସେ ଦୁଃଖ ଅସୀମ ଆଏ, ଯାହାର କିଛି ସୀମା ନାଇଁନ ସେ ଦୁଃଖର। ସେ ଦୁଃଖକେ ବର୍ଣ୍ଣନା କର୍ବାର୍ ଲାଗି କିଛି ଶବ୍ଦ ନାଇଁନ। ଆଜି ମୁଇଁ ନିଜକେ ବହୁତ ଏକ୍ଲା ଫିଲ୍ କର୍ସି, କାଁ ହେଲା ଯେ କି ଖାଏବାର୍ନୁ ନେଇକରି ଉଠ୍ବାର୍ ତକ୍, ପିନ୍ଧବାର୍ନୁ ନେଇକରି ଶୁଇବାର୍ ତକ୍ ସବୁ ଜାଗାରେ ମୋର୍ ନାନୀ ଥିଲା। ସବୁ ଜାଗାରେ ତାର୍ ସାଙ୍ଗେ ସବୁ ଜିନିଷ୍ ମୋର୍ ସେୟାର୍ ହଉଥିଲା। ଲେକିନ୍ ଆଜି ସେ ଜିନିଷ୍ଟା ମୋର୍ ପାଖେ ନାଇଁନ। ମୁଇଁ ଜାନି ନାଇଁ ପାରବାର୍ ଯେ ମୁଇଁ ସବୁ ଜିନିଷ୍ କାହାର୍ ସାଙ୍ଗେ କର୍ମି, କାହାକେ କହେମି, କିଛି ମୋର୍ ପାଖେ ଶବ୍ଦ ନାଇଁନ। ସେ ଖାଲି ନିଜେ ଏକ୍ଲା ନାଇଁ ଯାଇ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଘରର୍ ସବୁ ହସି ଖୁସି ବି ପଲେଇ ଯାଇଛେ। ନିଜକେ ପଥର କରି କରି ହିଁ ରହେବାର୍ ପଡ଼ୁଛେ, କାଁ ହେଲା ଯେ କି ଯଦି ନିଜେ ଆମେ ଭାଙ୍ଗି ପଡ଼୍ମା ତ ଆମର୍ ମା ବାପାକେ କିଏ ଦେଖ୍ବେ? ସେ ମତେ ବହୁତ ହିମ୍ମତ ବାଲି ବନେଇଛେ, ସାଙ୍ଗେ ସାଙ୍ଗେ ମତେ ବହୁତ ଧୈର୍ଯ୍ୟ ଦେଇକରି ଯାଇଛେ। ଲୋକ୍ କହେସନ୍ ଯେ କି ଇଟା ତ ସଂସାରର କଥା ଏ, ସବକର୍ ସାଙ୍ଗେ ହେସି, ଦିନେ ଆମର୍ ସାଙ୍ଗେ ହେଇଛେ, ଆମ୍କୁ ସହେବାର୍କେ ପଡ଼୍ବା ବୋଲିକରି। ଲେକିନ୍ ଯାହାର୍ ସାଙ୍ଗେ ଘଟଣାଟା ଘଟ୍ସି, ସବକୁ ଲାଗ୍ସି କି ଇ ଜିନିଷ୍ଟା ଆମର୍ ସାଙ୍ଗେ ହିଁ ହେଇଛେ ବୋଲିକରି। ଆଉ ଆମ୍କୁ ଯେତେ ସ୍ନେହ ମମତା ମିଲ୍ଲେ, ଯେତେ ଭଲ୍ ପାଏବାର୍ ମିଲ୍ଲେ, ଯାହା ହେଲେ ବି ତାର୍ ଜାଗା କିଏ ପୂରଣ କରି ନାଇଁ ପାରନ୍। ସଭେ କହେସନ୍ କି ଜଣେ ଦୁନିଆନୁ ପଲେଇଗଲେ କି ଆମର୍ ସାଙ୍ଗୁ ପଲେଇଗଲେ କାହାରିର୍ କେନ୍ସି ଜିନିଷ୍ ଅଟ୍କି ନାଇଁ ଯାଏ, କାହାରିର୍ କିଛି ଜିନିଷ୍ ନାଇଁ ଯାଏ ବୋଲି ଲୋକ୍ କହେସନ୍। ଲେକିନ୍ ହେ ଦୁନିଆ ସାରା ସଭେ ମିଶ୍ଲେ ବି ତାର୍ ଜାଗା କିହେ ଭରନ୍ ପୋଷଣ୍ କରି ନାଇଁ ପାରନ୍। ମୁଇଁ ନିଜକେ କେନ୍ତା କରି ରଖ୍ମି ଭାବ୍ସିଁ, କେଭେ କେଭେ ବହୁତ୍ ଧୈର୍ଯ୍ୟ ହରା ହେଇଯାଏସିଁ। ମୁଇଁ ଗୁଟେ ଏନ୍ତା ଝିଅଟେ ଥିଲି ଯେ ଯାହାକେ କି ଘର୍ ସାରା ମିଶିକରି ସମ୍ଭଲେଇ ନାଇଁ ପାରୁଥାଇ। ଏତ୍କି ଦୁଷ୍ଟ, ଏତ୍କି ଅବୁଝାମି କରୁଥିଲି। ହେଲେ ଆଜି ସେଇ ମୋର୍ ନାନୀ, ମୋର୍ ସୁନିତା ନାନୀ ମତେ ପୁରା ଘର୍ ସମ୍ଭଲାବାର୍ ଧୈର୍ଯ୍ୟ ଦେଇକରି ଯାଇଛେ। ସମସ୍ତଙ୍କର୍ ଜିମ୍ମେଦାରୀ ଦେଇକରି ଯାଇଛେ। ଆଉ ମୁଇଁ ସେ ଜିନିଷ୍କେ ଭଲ୍ସେ ନିଭାମି। ତାର୍ ଯାହା ବି କିଛି ଇଚ୍ଛା ଥିଲା, ମୁଇଁ ସବୁ ପୂରା କରବାର୍କେ ଚେଷ୍ଟା କର୍ମି। I miss you Sunita ନାନୀ, ବହୁତ ବହୁତ। ତତେ ବହୁତ ହି ଖୁଜା ଲାଗ୍ସି। ମୁଇଁ ଜାନିଛେଁ ତୁଇ ବି ମୋର୍ନୁ ଦୂରେ ରହିକରି ଭଲ୍ ନାଇଁ ଥିବୁ। ସାୟଦ୍ ତୁଇ ବି ମତେ ହେତ୍କି ସୋର୍ କରୁଥିବୁ ଯେତ୍କି ମୁଇଁ ବି ତତେ ସୋର୍ କର୍ସି। କାଁ ହେଲା ଯେ କି ତୁଇ କେଭେ ସପନରେ ମୋର୍ ଆସୁଛୁ, ଖାଏମା ଚାଲ୍ କହୁଛୁ, କେଭେ କହୁଛୁ ତତେ ଦେଖି ଆସିଛେଁ ବୋଲିକରି। ସେ ଜିନିଷ୍ଟା ମତେ ଭିତରୁ ଭାଙ୍ଗି ଦେସି। ମୁଇଁ ଆଜି ତକ୍ ବିଶ୍ୱାସ କରି ନାଇଁ ପାରବାର୍ ଯେ ତୁଇ ଆମର୍ ସାଙ୍ଗେ ନାଇଁନ ବୋଲିକରି। ମୁଇଁ ଜାନିଛେଁ ତୁଇ ଅଛୁ, ତୁଇ ମତେ ଦେଖୁଛୁ, ଆମକୁ ସବକୁ ଦେଖୁଛୁ। I miss you ନାନୀ, I miss you so much. ତୋର୍ କଥା ବହୁତ ସୋର୍ ପଡ଼ୁଛି, ବହୁତ ସୋର୍ ପଡ଼ୁଛି।